ଦୟାରେ ଚାଲିଛି 5ଟି ସ୍କୁଲ, ବିନା ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଶିକ୍ଷକ ଅଭାବରୁ ଚିନ୍ତାରେ ପଡ଼ିଛନ୍ତି 200ରୁ ଅଧିକ ଛାତ୍ରଛାତ୍ରୀ। ବାଲେଶ୍ୱର ସଦର ବ୍ଲକ କସିପଦା ପଞ୍ଚାୟତ ହାଇସ୍କୁଲକୁ ଚଳିତ ବର୍ଷ 5ଟି କାର୍ଯ୍ୟକ୍ରମରେ ସାମିଲ କରି 1 କୋଟି 8 ଲକ୍ଷ ଟଙ୍କାରେ ଭିତ୍ତିଭୂମିର ବିକାଶ କରାଯାଇଛି। ନୂଆ କୋଠା, ସ୍ମାର୍ଟ ସ୍କୁଲକୁ ନେଇ ପରିବେଶ ବଦଳି ଯାଇଛି। ହେଲେ ବିଦ୍ୟାଳୟର ମୂଳ ଆବଶ୍ୟକତା ପୂରଣ ହୋଇନାହିଁ। ବିନା ଶିକ୍ଷକରେ ଚାଲିଛି 5ଟି ସ୍କୁଲ। ଗତ ଜୁନ୍ ମାସରୁ ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକ ଅବସର ନେଇସାରିଛନ୍ତି। ହେଲେ ଏଯାଏଁ ଏଠାରେ ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। ଆଗକୁ ପରୀକ୍ଷା ଆସୁଥିବାରୁ ଛାତ୍ରଛାତ୍ରୀ ପାଠପଢ଼ାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଭଳି ସ୍ଥିତିରେ ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ କୁମାର ସାହୁ ଏବଂ 2 ଜଣ ପୂର୍ବତନ ଛାତ୍ରୀ କ୍ଷଣପ୍ରଭା ମହାପାତ୍ର, ସସ୍ମିତା ପ୍ରଧାନ ପାଠ ପଢ଼ାଉଛନ୍ତି।
ଆମର ଏଠି ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ କ୍ଲାସରୁମ୍ ହେଲେ କ'ଣ ହେବ? ସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀ ନହେଲେ ଏଇ ସେପ୍ଟେମ୍ବର 13ରେ ଆମ ପରୀକ୍ଷା ଅଛି। ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଗୋଟେ ଛାତ୍ର ଜୀବନର ସବୁଠୁ ବଡ଼ ପରୀକ୍ଷା, ସେଇ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ନହେଲେ ଆମ ଭବିଷ୍ୟତରେ ଆମେ କ'ଣ କରିବୁ? ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଅଛି କି ଆମର ଏ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ କ୍ଲାସରୁମ୍ରେ ଥିବା ଡେସ୍କ ବେଞ୍ଚ ବରଂ ନେଇଯାଆନ୍ତୁ, କିନ୍ତୁ ଆମକୁ ସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଦିଅନ୍ତୁ। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଅଛି।
ଦୁଃଖର କଥା, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରେଗୁଲାର ଟିଚର ଦେଉନାହାନ୍ତି। ଆଉ ବିଭିନ୍ନ ସମୟରେ ପିଲା ଆନ୍ଦୋଳନ କରିବା ବାହାରିଲେଣି, କିନ୍ତୁ ଆମେ ସେ ସୁଯୋଗ ସ୍କୁଲର ମର୍ଯ୍ୟାଦାକୁ ରକ୍ଷା କରି ସେସବୁ ପଦକ୍ଷେପ ନେଇନାହୁଁ। ସମୟ ପଡ଼ିଲେ ପିଲାମାନେ ମଧ୍ୟ ବାହାରକୁ ଯିବେ, ଡିଓଙ୍କ ଆଗରେ ଧାରଣା ଦେବା ପାଇଁ ପ୍ରସ୍ତୁତ ହେଲେଣି। ତେଣୁ ଏହାର ବିହିତ ବ୍ୟବସ୍ଥା ନ କଲେ ପରେ ସରକାର ଦାୟୀ ରହିବ।
ଯେହେତୁ ଏଠି ଶିକ୍ଷକଙ୍କର ଅଭାବ ଅଛି, ଜଣେ ମାତ୍ର ଟିଚର ଅଛନ୍ତି ଯିଏକି ରେଗୁଲାର, ଆଉ ଜଣେ ଅଛନ୍ତି କେବଳ ଡେପୁଟେସନରେ 3 ଦିନ ଆସନ୍ତି। ତ ସେଥିପାଇଁ ଜଣେ ଟିଚରଙ୍କ ଦ୍ୱାରା ତ କ୍ଲାସ୍ ସମ୍ଭାଳିବା ଅସମ୍ଭବ। ତ ସେଥିପାଇଁ ଆମେ ଆସିକି କ୍ଲାସ୍ ନେଉଛୁ। ମୁଁ ଏହା ଅନୁରୋଧ କରିବି ସରକାରଙ୍କ ପାଖରେ ଯେ ଯେତେ ଶୀଘ୍ର ପାରୁଛନ୍ତି ଟିଚର ପଠାଇ ଦିଅନ୍ତୁ ଆମ ସ୍କୁଲ ପାଇଁ।
ଏହି ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ 95 ଜଣ, ନବମ ଶ୍ରେଣୀରେ 75 ଜଣ ଏବଂ ଦଶମ ଶ୍ରେଣୀରେ 85 ଜଣ ପିଲା ଅଛନ୍ତି। ସେମାନଙ୍କୁ ପଢ଼ାଇବା ପାଇଁ ଅନ୍ୟ ସ୍କୁଲରୁ 4 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇଛି ଜିଲ୍ଲା ଶିକ୍ଷା ବିଭାଗ। ମାତ୍ର ସେମାନଙ୍କ ମଧ୍ୟରୁ 2 ଜଣ ଆଦୌ ଆସୁନଥିବା ବେଳେ ଅନ୍ୟ 2 ଜଣ ଶିକ୍ଷକ ସପ୍ତାହରେ 2ରୁ 3 ଦିନ ଆସୁଛନ୍ତି। ତେଣୁ ପୁରାତନ ଛାତ୍ରୀ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଏଥିରେ ଛାତ୍ରଛାତ୍ରୀଙ୍କ ସନ୍ଦେହ ଦୂର ହୋଇପାରୁନାହିଁ।
ଆମର ଲାଇବ୍ରେରୀ ରହିଛି, କମ୍ପ୍ୟୁଟର ରୁମ୍ ରହିଛି, ଖେଳ ପଡ଼ିଆ ରହିଛି, କୌଣସି ହେଲେ ଜଣେ ବି ହେଲେ ବି ଆମର ସ୍ଥାୟୀ ଶିକ୍ଷକ ନାହାନ୍ତି। ଏସବୁ ଦେଖି ନପାରି ମୁଁ ମୋ ନିଜ ଇଚ୍ଛା ଅନୁସାରେ ଦେଢ଼ ବର୍ଷ ଧରି ଏ ସ୍କୁଲରେ ପଢ଼େଇ ଆସୁଛି। ତେଣୁ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଅଛି କି ଯେ ସରକାର ଏ ସ୍କୁଲରେ ଯଦି ସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦେବେ, ତାହେଲେ ଆମେ ଚିରଋଣୀ ହେଇ ତାଙ୍କ ପାଖରେ ସବୁଦିନ ପାଇଁ ଆମେ ରହିବା।
ମୁଁ ଆସୁଛି 3 ଦିନ ଆସୁଛି, ଆଉ ଜଣେ ଏଇ ପାଖରୁ ଆସୁଛନ୍ତି, ଦିଦି ଆସୁଛନ୍ତି, ସେ 6 ଦିନ ଆସୁଛନ୍ତି। ଆମେ ଆମର ଯେତିକ ମାନେ ଇଫୋର୍ଟ ଆମେ ଦେଉଛୁ, ପିଲାମାନଙ୍କୁ ବୁଝିବା ପାଇଁ ଦେଉଛି, ବେଟର୍ କେମିତି ପିଲାମାନେ ଏଜୁକେସନ୍ ପାଇପାରିବେ, ଆମେ ସେ ପ୍ରତି ଆମେ ଧ୍ୟାନ ଦେଉଛୁ। ଆମେ ଯେତିକ 3 ଦିନ ଆମେ ଯେତିକି ପିଲାଙ୍କୁ ମୁଁ ଦେଖୁଛି, ଯେତିକି ମୋର ବେଷ୍ଟ ମୁଁ ପିଲାଙ୍କୁ ଦେଉଛି, ଯେମିତି ପିଲାମାନେ ଭଲ କରିପାରିବେ, ପରୀକ୍ଷାରେ କରିପାରିବେ। ତଥାପି ଏଠି ଟିଚରମାନଙ୍କ ଆବଶ୍ୟକତା ରହିଛି।
ସରକାରଙ୍କର ଖାଲି 5 ଏଇଟି ସ୍କୁଲ କରିଦେଲେ ହେବନି, ରଙ୍ଗ ମାରି ଚକଚକ କରିଦେଲେ ହେବନି। ଛୁଆମାନେ ପାଠ ପଢ଼ାରେ ଦୁର୍ବଳ ହେଇଯାଉଛନ୍ତି, ଶିକ୍ଷାଟା ପାଇପାରୁନାହାନ୍ତି। ତେଣୁ ସରକାରଙ୍କର ଏଇ ମନ୍ଦ ଉଦ୍ଦେଶ୍ୟ ଯେ ପିଲାମାନେ କେମିତି ମୂର୍ଖ ହେଇଯାଆନ୍ତୁ, ଚାକିରି ପାଇଁ ଆଶାୟୀ ନ ହୁଅନ୍ତୁ, ସେଇଥିପାଇଁ ଖାଲି 5ଟି ସ୍କୁଲ କରିଦେଇକି ଶିକ୍ଷକ ଦେଉନାହାନ୍ତି।
5ଟି ମାଧ୍ୟମରେ ସରକାର ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ପରିବର୍ତ୍ତନ କରୁଛନ୍ତି। ଏହି ଭିତ୍ତିଭୂମି ପରିବର୍ତ୍ତନ କରିବାରେ ଶିକ୍ଷାର ମାନ ବଦଳିଯିବ ସତ, କିନ୍ତୁ ଶିକ୍ଷା ବଦଳିବ ନାହିଁ। ଏଥିପାଇଁ ଅଭିଜ୍ଞ ଶିକ୍ଷକଙ୍କର ନିଯୁକ୍ତି ଆବଶ୍ୟକତା ରହିଛି। ତେଣୁ ସବୁ ବିଦ୍ୟାଳୟକୁ ଅଭିଜ୍ଞ ଶିକ୍ଷକ ନିଯୁକ୍ତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।